ସୌମ୍ୟାଶ୍ରୀ ପିସି 20 ବର୍ଷୀୟ ଛାତ୍ରୀ ଯେତେବେଳେ ଆତ୍ମଦାହ କଲେ ଏବଂ ଶେଷରେ ତାଙ୍କର ଜୀବନ ଚାଲିଗଲା, ଏ ଘଟଣାକୁ ନେଇ ଲଗାତାର ଭାବେ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଅପଡେଟ୍ ପାଉଛନ୍ତି। ଏଇଥିପାଇଁ ଆଜି ଆମେ ଆଲୋଚନା କରୁଛୁ ତାଙ୍କ ବିଷୟରେ, କାରଣ ଏଭଳି ଜଣେ ପଦକ୍ଷେପ କେଉଁ ମୁହୂର୍ତ୍ତରେ ନିଏ, କେଉଁଭଳି ପରିସ୍ଥିତିରେ ନିଏ, ତାକୁ ନେଇ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଯାଇ ଭେଟିଛନ୍ତି, ଏ ଭିତରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଟିମ୍ ଯାଇକି ପଚରାଉଚରା କରୁଛନ୍ତି, କଲେଜରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ସେପଟେ UGC ମଧ୍ୟ ଟିମ୍ ପଠାଇଛନ୍ତି, ସେମାନେ ମଧ୍ୟ ବାଲେଶ୍ୱରରେ ବର୍ତ୍ତମାନ ଡେରା ପକାଇଛନ୍ତି। ତେଣୁ ପୁରା ରାଜ୍ୟର ରାଜନୀତିକି ଦୋହଲେଇ ଦେଇଛି। ରାଜ୍ୟରେ ଆପଣ ଦେଖିଛନ୍ତି, ବିରୋଧୀମାନେ ବିରୋଧ କଲେ, ପ୍ରବଳ ହଟ୍ଟଗୋଳ କଲେ, ଏମିତିକି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଗଲା। ତାପରେ ଟିମ୍ ମାନେ ସବୁ ଯାଇ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଅନେକ କିଛି କଥା ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କଥା କହିଥିଲି ବା କୋଉଭଳି ପରିସ୍ଥିତିରେ ଜଣେ ଏଭଳି ପଦକ୍ଷେପ ନେଇପାରେ, କ'ଣ ଗୋଟେ ଝିଅ ପାଇଁ ଆତ୍ମଦାହ କରିବା ଏତେ ସହଜ କି, ଏଭଳି କିଛି ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ସେଇଭଳି କିଛି ପ୍ରସଙ୍ଗ ଆଜି ଉଠେଇବା ପେଟ୍ରୋଲ ପମ୍ପକୁ ନେଇକି। ପେଟ୍ରୋଲ ଜଣେ ଢାଳି ଜଣେ 20 ବର୍ଷର ଝିଅ ଯେତେବେଳେ ଆତ୍ମଦାହ ଉଦ୍ୟମ କରୁଛି, ତାହା କ'ଣ ସହଜ କଥା କି? ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ବି କହିଥିଲି, ଆମକୁ ଟିକେ ଖଣ୍ଡିଆ ହେଇଗଲେ ଆମେ ୱରିଡ୍ ହେଇଯାଉ, ଆମେ କାନ୍ଦି ପକଉ। କିନ୍ତୁ ଜଣେ ଛାତ୍ରୀ ଯିଏକି ABVPର ସଦସ୍ୟା, ପଲିଟିକ୍ସ କରୁଛନ୍ତି, ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ପିଲା, 6-7 ମାସ ଧରି ଗୋଟେ ଫେଜ୍ ଦେଇକି ଗତି କରୁଛନ୍ତି, ମଝିରେ ଡିପ୍ରେସନକୁ ବି ପଳେଇଲେ, ଯାହା ତାଙ୍କ ବାନ୍ଧବୀ କହୁଛନ୍ତି ସେ ହୁଏତ ଅତୀତରେ ସୁଇସାଇଡ୍ କରିବା ପାଇଁ ବି ଚେଷ୍ଟା କରିଥିଲେ। କଲେଜରେ ଅଭିଯୋଗ କଲେ, ଅଧ୍ୟକ୍ଷ ଶୁଣିଲେ ନାହିଁ। କମିଟି, ICC committee ଗଠନ ହେଲା। ICC କମିଟିର ଯେଉଁ ରିପୋର୍ଟ ତାଙ୍କ ବିରୋଧରେ ଯାଉଛି ବୋଲି ଅଧ୍ୟକ୍ଷ କହିଲେ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ନେଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି ଯେ ଜଣେ ଯୁବତୀ ଆସିଥିଲେ ସ୍କୁଟରରେ ଏବଂ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସି 1 ଲିଟର ପେଟ୍ରୋଲ ନେଇକି ଯାଇଥିଲେ, ଯେ ତାଙ୍କର ସ୍କୁଟରଟି ଅଲଗା ଆଡ଼େ ରହିଯାଇଛି, ସେଠି ପେଟ୍ରୋଲ ସରିଯାଇଛି ପକେଇବା ପାଇଁ।
ବୋଟଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମ ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର। ଝିଅ ଲେଡି ଥିଲେ। ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ପେଟ୍ରୋଲଟା ଦେଲୁ। ସିଏ ଆମକୁ କିଛି ପଚାରି ନାହାନ୍ତି। ସେ ଫଟୋ ଉଠେଇବେ ତ ଆମେ କ'ଣ କରିବୁ? କିଛି ସିଜ୍ କରିନାହାନ୍ତି, କେବଳ ଆସିଲେ, କଥା ହେଲେ, ଏମିତି ପଳେଇଲେ। ମୁଁ ତ ସକାଳୁ କହିଛି, ବାଇଟ୍ ଦେଇଛି, ଭାଇଙ୍କୁ ଆସିଥିଲେ, CCTV ଫଟେଜରେ ମୁଁ କହିଦେଇଛି ଯେ ତାଙ୍କର ଆଜି ହାର୍ଡ ଡିସ୍କ ନେଇନାହାନ୍ତି। ସେଇ CCTV footage ଗୁଡ଼ାକ ହିଁ ନେଇକି ଗଲେ।
ବର୍ତ୍ତମାନ ସେ CCTVର ହାର୍ଡ ଡିସ୍କ ଜବତ କରାଯାଇ ସାରିଛି। କ୍ରାଇମବ୍ରାଞ୍ଚ ଟିମ୍ ତାକୁ ନେଇ ତଦନ୍ତ କରୁଛି। ସେ ପେଟ୍ରୋଲ କର୍ମଚାରୀଙ୍କ ବୟାନକୁ ଯଦି ଦେଖୁଛେ, ଜଣେ ଯୁବତୀ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଇ ବ୍ୟକ୍ତି ଜଣଙ୍କୁ ପଚରାଉଚରା କରିସାରିଛନ୍ତି। ପରିବାର ଲୋକଙ୍କ ସହିତ ତାଙ୍କ ବାନ୍ଧବୀ ଆଉ ସେ ବ୍ୟକ୍ତି ଯିଏକି ପେଟ୍ରୋଲ ଆଣିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ଇଏ ଗୋଟିଏ ଘଣ୍ଟାର କଥା ନୁହେଁ, ଗୋଟିଏ ମିନିଟ୍ର ପ୍ଲାନିଂ ନୁହେଁ ବା ହଠାତ୍ ନେଇଥିବା ଡିସିସନ୍ ନୁହେଁ। ଯେଉଁ ବ୍ୟକ୍ତି ଜଣକ ପେଟ୍ରୋଲ ପମ୍ପରୁ ଯାଇ ପେଟ୍ରୋଲ ଆଣିଲେ, ସିଏ ଜାଣିଥିଲେ ସୌମ୍ୟାଶ୍ରୀ ଏଭଳି କିଛି କରିବାକୁ ଯାଉଛନ୍ତି। ଜଣେ ନିଜ ଦେହରେ ପେଟ୍ରୋଲ ଢାଳିଥିବା କଥା ହୁଏତ ଆମେ ଅନେକ କିଛି ଚର୍ଚ୍ଚା କରୁଛେ, କିନ୍ତୁ ଏଥିରେ ଯେଉଁ ପ୍ଲାନିଂ କରାଯାଇଛି ବା ସୌମ୍ୟାଶ୍ରୀ ପୂର୍ବରୁ ମଧ୍ୟ ଯେଉଁମାନଙ୍କ ସହିତ ମିଶିଛନ୍ତି, ଯେଉଁ ସାଙ୍ଗସାଥି, ଯେଉଁ ସରାଉଣ୍ଡିଂସରେ ସେ ରହୁଛନ୍ତି, ସେ ସରାଉଣ୍ଡିଂସରେ କେହି ନା କେହି ତ ସାହାଯ୍ୟ କରିଛନ୍ତି। ଆମେ କହୁନି ଯେ ସେମାନେ ଉସୁକାଇଛନ୍ତି ବା ସେମାନେ ପ୍ରବର୍ତ୍ତାଇଛନ୍ତି, ବିଲକୁଲ ନୁହେଁ। କ'ଣ ଏମିତି ପରିସ୍ଥିତି ଆସିଲା? କାରଣ ଠିକ୍ ଆତ୍ମଦାହ କରିବା ପୂର୍ବରୁ ସେ ପ୍ରିନ୍ସିପାଲଙ୍କ ରୁମ୍କୁ ଗଲେ, ପ୍ରିନ୍ସିପାଲଙ୍କ ଚାମ୍ବରରେ କଥା ହେଲେ ଏବଂ ତାପରେ ଆସିକି ତୁରନ୍ତ ଆତ୍ମହତ୍ୟା ପାଇଁ ଚେଷ୍ଟା କଲେ ଏବଂ ଯାହାର ପରିଣତି ପୁରା ଦୁନିଆ ଦେଖିଲା ବା ଓଡ଼ିଶା ମଧ୍ୟ ଦେଖିଲା। ପ୍ରିନ୍ସିପାଲଙ୍କ ରୁମ୍ରେ ଏମିତି କ'ଣ ଘଟିଲା? ଅର୍ଥାତ୍ ସେଇ ଯେଉଁ ଅଧଘଣ୍ଟା ବା 15-20 ମିନିଟ୍ ପ୍ରିନ୍ସିପାଲଙ୍କ ରୁମ୍ରେ ପ୍ରିନ୍ସିପାଲ କଥା ହେଲେ, କଲେଜ ଅଧ୍ୟକ୍ଷ କଥା ହେଲେ, କ'ଣ ଏମିତି ସେ କଥା ଶୁଣିଲେ ସୌମ୍ୟାଶ୍ରୀ, ଯେଉଁଥିପାଇଁ କି ସେ ମାନସିକ ସ୍ଥିତିରେ ଏମିତି କିଛି ଷ୍ଟେପ୍ ନେବାକୁ ଉଦ୍ୟମ କଲେ, ଆତ୍ମଦାହ କରିବା ପାଇଁ ଚେଷ୍ଟା କଲେ? ହୁଏତ ସେ ଚାହିଁଥିଲେ, ଯଦି ଆମେ କହୁଛେ ସେ ହୁଏତ ଡରେଇବାକୁ କରିଥାଇ ପାରନ୍ତି। ଜଣେ ଡରେଇବା ପାଇଁ ବା ଧମକେଇବା ପାଇଁ ଛାତକୁ ଦୌଡ଼ିଯିବ ଆତ୍ମହତ୍ୟା କରିବା ପାଇଁ କି ଅଲଗା କିଛି ଷ୍ଟେପ୍ ନେଇଯିବ, ଛୁରୀ ଦେଖେଇଦେବ, ଏଭଳି କିଛି ଆଟେମ୍ପ୍ଟ ନିଏ। କିନ୍ତୁ ଜଣେ ଯେତେବେଳେ ପେଟ୍ରୋଲ ଆଣିକି ସାଙ୍ଗଙ୍କ ଦ୍ୱାରା, ଜଣେ ବ୍ୟକ୍ତିଙ୍କ ଦ୍ୱାରା ପେଟ୍ରୋଲ ଆଣୁଛନ୍ତି, ମ୍ୟାଚେସ୍ ଆଣିଥିବେ, କାରଣ ଜଣେ ତ ଗୋଟେ ଝିଅ ହିସାବରେ ଜଣେ ଦିଆସିଲି ଧରିକି ନର୍ମାଲି ବୁଲନ୍ତିନି।
ସେ ତ ନିଶ୍ଚିତ ସେଇ ସମୟରେ ସେଭଳି କିଛି ପ୍ଲାନିଂ କରିବା ପାଇଁ ସେ ନେଇକି ଆସିଥିବେ ମ୍ୟାଚେସ୍। କିଏ ଲଗାଇଛି କି ମ୍ୟାଚେସ୍, କିଏ ନିଆଁ ଲଗେଇ ଦେଇଛି କି? କାରଣ ସେ କେବେ ଭାବିନଥିବେ କି ତାଙ୍କର ସେ ଏଭଳି ଅବସ୍ଥା ହେବ। ପେଟ୍ରୋଲକୁ ଯଦି ଆମେ ମାଚିସ୍ରେ ଲଗେଇକି ଡରେଇବା ପାଇଁ ଚାହୁଁଛେ, ତାହେଲେ ପେଟ୍ରୋଲ ଏଭଳି ଗୋଟେ କହିପାରିବା ଦୂରରୁ ମଧ୍ୟ ସେ ନିଆଁକୁ ଟାଣି ନେଇଥାଏ। ହୁଏତ ସୌମ୍ୟାଶ୍ରୀ କେବେ ଭାବିନଥିବେ, ଯଦି ସେ ଧମକେଇବା ପାଇଁ ଚାହୁଁଥିବେ, ସେ କେବେ ଭାବିନଥିବେ ଯେ ପରିସ୍ଥିତି ଏତେ ଭୟଙ୍କର ହେଇଯିବ। ଆହୁରି ଗୋଟେ କଥା, ଯେଉଁ ଯେମିତିକି ଆମେ ଫୋକସ୍ କରୁଛେ ସେଇ ପଏଣ୍ଟରେ, ଯେଉଁ ଯିଏ ଯାଇଥିଲେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବା ପାଇଁ କିଛି ସମୟ ପୂର୍ବରୁ, ସେ ଆତ୍ମଦାହ କରିବାର ଚେଷ୍ଟା କରିବାର କିଛି ସମୟ ପୂର୍ବରୁ ସେ ଜାଣିଥିଲେ ବା ତାଙ୍କ ସାଙ୍ଗସାଥିମାନେ କଥା ହେଇଛନ୍ତି ଯେ ସୌମ୍ୟାଶ୍ରୀ ଏଭଳି କିଛି କରିବାକୁ ଯାଉଛନ୍ତି। ଯଦି ଜାଣିଥିଲେ, ସେମାନେ କାହିଁକି ଅଟକେଇଲେ ନାହିଁ? ଅନେକ କିଛି ତଥ୍ୟ ଆମେ ସେ ଭିଡ଼ିଓରୁ ଦେଖିଛେ ଯେଉଁ ସମୟରେ ସୌମ୍ୟାଶ୍ରୀ, ହଁ, ଆଉ ଗୋଟେ କଥା, ବ୍ଲାଇଣ୍ଡ ସ୍ପଟ୍ରେ ମଧ୍ୟ ସେ ଏଭଳି କିଛି କରିଛନ୍ତି। ଘଟଣାକ୍ରମ ସେଠି ଘଟିଛି। ଆମେ ଦେଖୁଛେ ଜଣେ ଛାତ୍ର ମୋବାଇଲ ଧରି ସୁଟ୍ କରୁଥିବାର ଏଭଳି କିଛି ଦେଖିବାକୁ ମିଳୁଛି। ସେ ସବୁ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯେତେବେଳେ ୟୁଜିସି ଟିମ୍, ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ଟିମ୍ ତଦନ୍ତ କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ସୂଚନା ମିଳିସାରିଛି, ଖୁବ୍ କମ୍ ଦିନ ଭିତରେ ରିପୋର୍ଟ ସରକାରଙ୍କ ପାଖକୁ ଯିବ ଏବଂ ସେମାନେ ମଧ୍ୟ କହିଛନ୍ତି ଅନେକ ଗୁଡ଼ିଏ ତଥ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ନେଇ ଯାଞ୍ଚ କରାଯାଇଛି, ହଁ, କିଛି ପ୍ରମାଣ ମିଳିଛି। ଅର୍ଥାତ୍ ଯେଉଁ ଜାଗାରେ ଏଭଳି ଘଟଣାକ୍ରମ ସେ ଘଟାଇଲେ ସେଦିନ, ସେ ଘଟଣାସ୍ଥଳରେ ଆଉ କ'ଣ କେହି ନଥିଲେ କି? ଯେଉଁ ପେଟ୍ରୋଲ ଯେଉଁ ବ୍ୟକ୍ତି ଜଣକ ଆଣିଥିଲେ, ସେ କ'ଣ ଜାଣିନଥିଲେ କି ସୌମ୍ୟାଶ୍ରୀ ଏଭଳି କିଛି କରିବେ? ତାହେଲେ ସେ କାହିଁକି ସେଠି ଅଟକେଇଲେ ନାହିଁ? ମ୍ୟାଚିସ୍ ଯେତେବେଳେ ସୌମ୍ୟାଶ୍ରୀ ନେଇକି ଯାଇଥିବେ ବା ତାଙ୍କର ଯଦି କେହି ବନ୍ଧୁ ବା ସହଯୋଗୀ ନେଇକି ଯାଇଥିବେ, ସମସ୍ତେ ଏଭଳି ଘଟଣାକୁ ପ୍ରଶ୍ରୟ ଦେଲେ କାହିଁକି? କ'ଣ କେବଳ ଧମକେଇବା ଇଚ୍ଛା ଥିଲା ନା ସୌମ୍ୟାଶ୍ରୀ ସତରେ ଚାହୁଁଥିଲେ ଆତ୍ମହତ୍ୟା କରିବା ପାଇଁ ଏବଂ ପରିଣତି ଶେଷରେ ଏଭଳି ଭୟଙ୍କର ହେଲା? କାରଣ ଗୋଟିଏ 20 ବର୍ଷର ଏବିଭିପି ସଦସ୍ୟା, ଯିଏକି କଲେଜ ପଲିଟିକ୍ସରେ ଆକ୍ଟିଭ ଅଛନ୍ତି, ସେ ଗୋଟେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ। ତାଙ୍କର ଜଣେ ବାନ୍ଧବୀ କଶିଶ ଦାସ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ, ସେ କାଲି ମଧ୍ୟ ସୂଚନା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ, ସେ ଏଜୁକେସନର ଡିପାର୍ଟମେଣ୍ଟର ଏଚ୍ଓଡ଼ିଙ୍କ ପାଇଁ ସୁଇସାଇଡ୍ କରିନାହାନ୍ତି, ଯେତିକି ଟ୍ରୋଲିଂର ଶିକାର ହେଇକି କରିଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ତାଙ୍କର ସାଙ୍ଗସାଥି, ତାଙ୍କ ଜୁନିୟର ସିନିୟର ମାନେ ଯେତେବେଳେ ତାଙ୍କୁ ଟ୍ରୋଲିଂ କରିଛନ୍ତି, ଯେତେବେଳେ ତାଙ୍କର କ୍ୟାରେକ୍ଟରକୁ ଆସେସିନେଟ୍ କରିଛନ୍ତି, ସେ ସବୁ ଗୁଡ଼ିକ ସହିପାରିନାହାନ୍ତି ସୌମ୍ୟାଶ୍ରୀ। ଆଉ ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ରିପୋର୍ଟ, କଲେଜ ଅଧ୍ୟକ୍ଷ ମଧ୍ୟ ଡରାଉଛନ୍ତି ଯେ ରିପୋର୍ଟ ତମ ଏଗେନଷ୍ଟରେ ଯାଉଛି, ତମେ ଆଗକୁ ପରୀକ୍ଷା ଦେଇପାରିବନି, ତମେ ଆଗକୁ କ୍ଲାସ୍ ଆଟେଣ୍ଡ କରିପାରିବନି, ଏଭଳି କିଛି ଡିପ୍ରେସନ୍ ବା ଏଭଳି କିଛି ଘଟଣାକ୍ରମ ହୁଏତ ସୌମ୍ୟାଶ୍ରୀଙ୍କୁ ବାଧ୍ୟ କରୁଛି ଏଭଳି କିଛି ବଡ଼ ଷ୍ଟେପ୍ ନେବା ପାଇଁ। ବା ସେ କେବେ ଭାବିନଥିବେ ଯେ ଏଭଳି କିଛି ଷ୍ଟେପ୍ ଏତେ ବଡ଼ ପରିଣାମ ନେଇକି ଆସିବ। ବା ଯେଉଁ ତାଙ୍କ ସାଙ୍ଗସାଥିମାନେ ବା ଯାହାଙ୍କୁ ସେ ଏକଥା ସେୟାର ବି କରିଥିବେ, ସେମାନେ କେବେ କ'ଣ ଭାବିନଥିଲେ କି ଘଟଣା ଏତେ ବଡ଼ ଘଟଣାର ରୂପ ନେବ ବୋଲି? ବା ଯଦି ଭାବିଥିଲେ, ଇଏ କ'ଣ ଗୋଟେ ମିସାପ ବୋଲି କୁହାଯିବ ବା ଗୋଟେ ପ୍ଲଟିଂ କରାଯାଇଛି ବୋଲି କୁହାଯିବ କି? ଅନେକ କିଛି କଥା ସାମ୍ନାକୁ ଆସୁଛି, ଅନେକ କିଛି କଥା ଆମେ କେବଳ ଆଜ୍ୟୁମ୍ କରୁଛେ। କିନ୍ତୁ ହଁ, ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଜାଣିସାରିଲେଣି ଘଟଣାକ୍ରମ କ'ଣ ଘଟିଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାଙ୍କ ବାପା ମାଙ୍କୁ ପଚରାଉଚରା କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସେଇ ଯେଉଁ ବ୍ୟକ୍ତି ଯିଏ ପେଟ୍ରୋଲ ଆଣିଥିଲେ ତାଙ୍କୁ ପଚରାଉଚରା କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ପ୍ରତିଟି ସହଯୋଗୀ ଯେଉଁମାନେ ତାଙ୍କ ସହିତ ମିଶନ୍ତି ସେମାନଙ୍କୁ ପଚରାଉଚରା କରିଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ତଥ୍ୟ ପଦାକୁ ଆସିବ, ଆମେ ଅନୁମାନ କରୁଛେ, ଆମେ ଆଶା କରୁଛେ। କିନ୍ତୁ ଏଭଳି ଜଣେ ଘଟଣାକ୍ରମ ଆମ ସୋସିଆଲ ସାମାଜିକ ସ୍ତରରେ କେତେ ଯେ ସମସ୍ତଙ୍କୁ ଆମେ କହିପାରିବା ପୁରା ରାଜ୍ୟକୁ ନିନ୍ଦିତ କରୁଛି, ବା ଜଣେ ଛାତ୍ରୀ, କଲେଜ ଛାତ୍ରୀ ଯିଏକି ଅସୁମାରୀ ସ୍ୱପ୍ନ ନେଇକି ଆସୁଛି ନିଜର ଜୀବନକୁ ଆଗକୁ ବଢ଼େଇବା ପାଇଁ, ସିଏ ଯେତେବେଳେ ଏଭଳି କଠୋର ପଦକ୍ଷେପ ନେଉଛି, କୋଉଭଳି ସ୍ତରକୁ ଘଟଣା ଘଟିଥିବ ଯେଉଁଥିପାଇଁ କି ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ଏ ଘଟଣା ସାମାନ୍ୟ ନୁହେଁ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କିଛି ଘଟଣା ଯାହାକୁ ନେଇ ପୁରା ଦେଶ ଆଲୋଚନା କରୁଛି ଏବଂ ଏ ଘଟଣାକୁ ମଧ୍ୟ ଆମେ ସହଜରେ ଗ୍ରହଣ ବି କରିପାରୁନେ।